ଭାଲେଣ୍ଟାଇନ୍ ଡେରେ ବାପା ମାଙ୍କୁ ପୂଜା। ପାଶ୍ଚାତ୍ୟ ପରମ୍ପରାକୁ ବର୍ଜନ କରି ଆଜିର ଦିନକୁ ପିତୃମାତୃ ପୂଜନ ଦିବସ ଭାବରେ ପାଳନ କରିଛନ୍ତି ଜଗନ୍ନାଥ ସେବା ସମିତି। କଟକ ବଢ଼େଇସାହି ବାସ୍ତରୀ ମଠରେ ଏହି ପିତୃମାତୃ ପୂଜନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉପସ୍ଥିତ ସମସ୍ତେ ନିଜର ପିତାମାତାଙ୍କୁ ପୂଜା କରି ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ।
ଆଜି ହେଉଛି ଭାଲେଣ୍ଟାଇନ୍ ଦିବସ। ତେବେ ପାଶ୍ଚାତ୍ୟ ପରମ୍ପରାକୁ ଛାଡ଼ି ନିଜ ସଂସ୍କୃତି ପରମ୍ପରାକୁ ଆଦରିବା ପାଇଁ ଇଏ ଗୋଟିଏ ଅଭିନବ ପ୍ରୟାସ। କଟକର ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ମାତୃପିତୃ ପୂଜନ ଦିବସ ପାଳନ କରାଯାଉଛି। କାରଣ ଭାଲେଣ୍ଟାଇନ୍ ହେଉଛନ୍ତି ପିତାମାତା, ଯେଉଁମାନେ ଆମକୁ ଏହି ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ଯେଉଁମାନେ ଆମର ପ୍ରଥମ ଗୁରୁ, ଯେଉଁମାନେ ଆମକୁ ଏ ଦୁନିଆ ଦେଖେଇଛନ୍ତି, ସେଇମାନଙ୍କୁ ପୂଜା କରି, ସେଇମାନଙ୍କୁ ଭକ୍ତି କରି ଆଜିର ଏଇ ଭାଲେଣ୍ଟାଇନ୍ ଡେକୁ ଆମେ ପାଳନ କରିବା, ଏହି ବାର୍ତ୍ତା ଦେଇଛନ୍ତି ଜୟ ଜଗନ୍ନାଥ ସେବା ଟ୍ରଷ୍ଟର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ। ସେ ଯେଉଁ ଆୟୋଜନ କରିଛନ୍ତି ଯେଉଁଭଳି ଭାବରେ ନିଆରା କାର୍ଯ୍ୟକ୍ରମ, ଆପଣ ଦେଖିପାରୁଥିବେ ସିଧାସଳଖ ପିତାମାତାଙ୍କୁ ପୂଜା କରି ସେମାନେ ଏଇ ଭାଲେଣ୍ଟାଇନ୍ ଡେକୁ ପାଳନ କରିଛନ୍ତି। ପାଶ୍ଚାତ୍ୟ ପରମ୍ପରାକୁ ତ୍ୟାଗ କରନ୍ତୁ, ନିଜ ଭାରତୀୟ ସଂସ୍କୃତି ପରମ୍ପରାକୁ ଆଦରନ୍ତୁ। କାରଣ ଆଜି ଦିନ ପିତାମାତାଙ୍କ ପାଇଁ, ପିତାମାତାଙ୍କୁ ପୂଜା କରିବାର ଦିନ, ପିତାମାତାମାନେ ପିଲାମାନଙ୍କୁ ଆଶୀର୍ବାଦ କରିବାର ଦିନ।
ଭାରି ଖୁସି ଲାଗୁଛି, ଭାରି ସ୍ନେହ, ପିଲାଙ୍କ ପ୍ରତି ଯେଉଁ ସ୍ନେହ, ସେଇ ଗୋଟେ ଭାରି ଖୁସି ଲାଗୁଛି। ସେତିକିରେ ଆମେ ବହୁତ ସନ୍ତୁଷ୍ଟ ଅଛୁ। କ'ଣ କହିବି?
କ'ଣ କହିବେ? ଆପଣଙ୍କ ପୁଅ ଆପଣଙ୍କ ଆଗରେ ବସିଛନ୍ତି, ଆଜି କ'ଣ କ'ଣ ଆପଣଙ୍କୁ କେମିତି ବନ୍ଦେଇକି କେମିତି ପୂଜା କଲେ?
ନା, ବହୁତ ବହୁତ ଭଲରେ ସେ ପୂଜା ଫୂଜା କରିଛି, ବହୁତ ଆଶୀର୍ବାଦ ବି ଆମର ଅଛି ତାପରେ, ସେତିକିଟା ଆମେ ଭାରି ଖୁସି ଲାଗୁଛି।
ବହୁତ ଭଲ ଲାଗିଲା ଆଉ ଏଇଟା ହେବା ଦରକାର ଆଉ ବହୁତ ଖୁସି ଲାଗୁଛି। ଆଉ
ଆପଣଙ୍କ ପୁଅ ଏଇଠି ବସିଛି, ଆଜି କେମିତି କ'ଣ ପୂଜା କଲା ଆପଣଙ୍କୁ?
ସିନ୍ଦୁର, ଦୀପ, ଫୁଲ ଦେଇକି, ମିଠା ଖୁଆଇକି ମୋତେ ପୂଜା କରିଛି, ଭଲ ଲାଗିଲା। ଆଉ
ପୂଜା କଲି।
କାହାକୁ କାହାକୁ ପୂଜା କଲ, କେମିତି କ'ଣ?
ଫୁଲ ପକେଇଲି, ମିଠା ଖୁଆଇଲି, ଦୀପ ବୁଲେଇଲି, ସିନ୍ଦୁର ଲଗେଇଲି।
ହଁ, ବାବାଙ୍କୁ ମୁଣ୍ଡିଆ ମାରିଲ?
ହଁ।
ହଁ, ବାବା କ'ଣ କଲେ? ଆଶୀର୍ବାଦ କଲେ ନା କ'ଣ କଲେ?
ଆଶୀର୍ବାଦ ଦେଲେ, ମୁଣ୍ଡରେ ହାତ ଦେଲେ।
ଭଲ ଲାଗୁଛି?
ହଁ।
ଆଜିର ଦିନରେ ସମସ୍ତେ ପିତାମାତାଙ୍କୁ ପୂଜା କରିବା କଥା, ପିତାମାତାଙ୍କଠୁ ଆଶୀର୍ବାଦ ନେବା କଥା ଏବଂ ଯେଉଁ ପାଶ୍ଚାତ୍ୟ ପରମ୍ପରା ରହିଛି ତାକୁ ଦୂରେଇ ଦେବା ଏବଂ ନିଜ ଭାରତୀୟ ସଂସ୍କୃତି ପରମ୍ପରାକୁ ଆଦରି ନେଲେ ଏଇ ହୋଇପାରିବ ପ୍ରକୃତ ଭାଲେଣ୍ଟାଇନ୍ ଡେର ଦିବସ ଏବଂ ମାତୃପିତୃ ପୂଜନ ଯେଉଁ ଦିବସ ରହିଛି ତାକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।